Welcome to the YouTube channel Kabi Sir's Computer Gyan. Microsoft ୱାର୍ଡ଼ର part 4 ଭିଡ଼ିଓରେ ଆମେ ପଢ଼ିବା ଇଲୁଷ୍ଟ୍ରେସନ୍ସ ଗ୍ରୁପ୍। ଏ ଇଲୁଷ୍ଟ୍ରେସନ୍ସ ଗ୍ରୁପ୍ରେ ସ୍ପେସିଆଲି ଆମେ picture management, shape management, smart art management, chart management ଏସବୁ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଆମେ ପିକ୍ଚର ମ୍ୟାନେଜମେଣ୍ଟ ପଢ଼ିବା। ପ୍ରଥମେ ଆମେ କ'ଣ କରିବା, ଯଦି ଆମ ଡକୁମେଣ୍ଟକୁ ଆମେ ଗୋଟେ ପିକ୍ଚର ଇନସର୍ଟ କରିବାକୁ ଚାହୁଁଥିବା, ତାହେଲେ ଆମେ ଏଇ ପିକ୍ଚର ଅପସନ୍ ଉପରେ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବା ପରେ ଆମେ ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିବା। ତାପରେ ଏଇ ପିକ୍ଚର ଅପସନ୍ ଉପରେ କ୍ଲିକ୍ କରିବା। ଏ ପିକ୍ଚର ଅପସନ୍ ଉପରେ କ୍ଲିକ୍ କରିବା ପରେ ଆମେ ଇନସର୍ଟ ପିକ୍ଚର ଡାୟଲଗ୍ ବକ୍ସ ପାଇଯିବା। ଇନସର୍ଟ ପିକ୍ଚର ଡାୟଲଗ୍ ବକ୍ସ ପାଇବା ପରେ ଆମେ ଯେଉଁ କୌଣସି ସ୍ଥାନରେ ଆମେ କିଛି ପିକ୍ଚର ରଖିଥିବା, ଡେସ୍କଟପ୍ରେ ହେଉ କି ଡକୁମେଣ୍ଟରେ ହେଉ, ଯେକୌଣସି ପ୍ଲେସ୍ରେ ଆମେ ପିକ୍ଚର ରଖିଥିବା, ସେଠୁ ଆମେ ଗୋଟେ ପିକ୍ଚର ସିଲେକ୍ଟ କରିକି ଆମେ ଏଠି ଇନସର୍ଟ କରିପାରିବା। ନହେଲେ ଆମେ ଅନଲାଇନ୍ ପିକ୍ଚର ଅପସନ୍ ବି ମଧ୍ୟ ବ୍ୟବହାର କରିପାରିବା। ଯଦି ଆମର ଇଣ୍ଟରନେଟ୍ କନେକ୍ସନ୍ ଥାଏ, ତାହେଲେ ଆମେ ଅନଲାଇନ୍ରୁ ଯେକୌଣସି ଗୋଟେ ପିକ୍ଚର ଆମେ ଇନସର୍ଟ କରିପାରିବା। ମନେକର ଆମେ ଅନଲାଇନ୍ ପିକ୍ଚର ଇନସର୍ଟ କଲେ, ଆ ଭିତରୁ ଆମେ କିଛି କଣ୍ଟେଣ୍ଟସ୍, ମନେକର ଆନିମଲ୍ସ ଆମେ ଏଠି ସିଲେକ୍ଟ କରିବା। ଆନିମଲ୍ସ ମନେକର ଆମେ ଏଇଟାକୁ ସିଲେକ୍ଟ କଲେ ଆଉ ଇନସର୍ଟ କରାଇଲେ। ଏଇଭଳି ଭାବରେ ଆମେ ଗୋଟେ ପିକ୍ଚର ଇନସର୍ଟ କରିପାରିବା। ବର୍ତ୍ତମାନ ଏଇ ପିକ୍ଚରଟି କ'ଣ ହେଇଛି ନା, ଏଇ ପିକ୍ଚର ଚାରିକର ଆମେ ଦେଖିପାରୁଛନ୍ତି ଗୋଟେ ବର୍ଡ଼ର ଅଛି, ଯେହେତୁ ଆମେ ଅନଲାଇନ୍ ପିକ୍ଚର ଆଣିଛନ୍ତି ଆଉ ତାର କିଛି ଏଠି ଲେଖାଯାଇଛି, ତାର କିଛି ଫିଗର ଲେଖା ହେଇଛି। ତେଣୁକରି ଆମେ ପିକ୍ଚରଟିକୁ କଟ୍ କରିନେଲେ, ଏଇ ଯେଉଁ ବର୍ଡ଼ର ଅଛି, ବର୍ଡ଼ର ଉପରେ କ୍ଲିକ୍ କରିକି ଏଇଟାକୁ ଡିଲିଟ୍ କରିଦେଲେ। ଏବେ ପିକ୍ଚରଟି ଯେଉଁ କଟ୍ କରି ରଖିଥିଲେ ତାକୁ ପେଷ୍ଟ କରିଦେଲେ। ଦେଖ, ଏଠି ଓନ୍ଲି ପିକ୍ଚରଟି ଆସିଲା। ତାହେଲେ ପିକ୍ଚର ମ୍ୟାନେଜମେଣ୍ଟ ଆମେ ଏବେ ଶିଖିବା। ଆମେ ଇନସର୍ଟକୁ ଗଲା ପରେ ପିକ୍ଚରଟି ଯେତେବେଳେ ଆମେ ଇନସର୍ଟ କରିଦେଉଛନ୍ତି, ଏଠି ଗୋଟେ ପିକ୍ଚର ଟୁଲ୍ସ ପାଉଛନ୍ତି। ଯେଭଳି ଭାବରେ ଆମେ ଟେବୁଲ ମ୍ୟାନେଜମେଣ୍ଟ ପଢ଼ିବା ସମୟରେ ଗୋଟେ ଟେବୁଲ ଯେତେବେଳେ ଇନସର୍ଟ କରୁଥିଲେ, ଆମେ ଟେବୁଲ ଟୁଲ୍ସ ପାଉଥିଲେ। ଆଉ ସେଇ ଟେବୁଲ ଟୁଲ୍ସ ଅଣ୍ଡରରେ ଦୁଇଟା ଟ୍ୟାବ୍ ଆସୁଥିଲା, ଗୋଟେ ଆସୁଥିଲା ଟେବୁଲର ଡିଜାଇନ୍ ଆଉ ଗୋଟେ ଆସୁଥିଲା ଟେବୁଲର ଲେଆଉଟ୍। ସେ ଟେବୁଲର ଡିଜାଇନ୍ ଆଉ ଲେଆଉଟ୍କୁ ବ୍ୟବହାର କରି ଆମେ ଟେବୁଲର ଟୋଟାଲ ମ୍ୟାନେଜମେଣ୍ଟ କରିପାରୁଥିଲେ। ସେଇଭଳି ଯେତେବେଳେ ଆମେ ଗୋଟେ ପିକ୍ଚରଟି ଇନସର୍ଟ କରିବା, ଏଇଠି ଗୋଟେ ଆମେ ପିକ୍ଚର ଟୁଲ୍ସ ପାଇବା ଆଉ ସେ ପିକ୍ଚର ଟୁଲ୍ସ ଅଣ୍ଡରରେ ଗୋଟେ ଫର୍ମାଟ୍ ଟ୍ୟାବ୍ ଅଛି। ଆମେ ଏଇ ଫର୍ମାଟ୍କୁ ବ୍ୟବହାର କରି ଆମେ ଯେତେ ଗୁଡ଼ିଏ ପିକ୍ଚରର ସେଟିଂ ଅଛି ସେ ସବୁ କରିପାରିବା। ତାହେଲେ ପ୍ରଥମେ ଆମେ ଦେଖିବା ଏଇ ଫର୍ମାଟ୍ ଟ୍ୟାବ୍ରେ ଏଇ ଯେଉଁ ପାଞ୍ଚଟି ଗ୍ରୁପ୍ ଅଛି, adjust group, picture group, accessibility group, arrange group and size group. ଏ ଗ୍ରୁପ୍କୁ ଆମେ ବ୍ୟବହାର କରି ଏ ପିକ୍ଚରଟିକୁ କିଭଳି ଭାବରେ ଆମେ ଡିଫରେଣ୍ଟ ପ୍ରପର୍ଟି ଚେଞ୍ଜ କରିପାରିବା। ତାହେଲେ ପ୍ରଥମେ କ'ଣ କରିବା, ଯଦି ଏଇ ପିକ୍ଚର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବାକୁ ଚାହୁଁଥିବା, ଜେନେରାଲି ପିକ୍ଚରକୁ କିମ୍ବା ଗୋଟେ ଇମେଜ୍ ହେଉ, ତାହାର ବେସିକ୍ ଫ୍ୟାକ୍ଟରକୁ ଆମେ ଯଦି ଚେଞ୍ଜ କରିବାକୁ ଚାହିଁବା, ଅର୍ଥାତ୍ ଗ୍ରାଫିକ୍ ଟାସ୍କ ଯଦି ଆମେ କରିବାକୁ ଚାହିଁବା, ସେଥିପାଇଁ ଆମର ଅଲଗା ଆପ୍ଲିକେସନ୍ ସଫ୍ଟୱେୟାର ସବୁ ଅଛି, ଯେମିତିକି ଗୋଟେ ଆଡୋବ୍ ଫଟୋସପ୍, ଏଇଭଳି ସବୁ ସଫ୍ଟୱେୟାର, କୋରାଲ ଡ୍ର, ଆମେ ସବୁ ବେସିକାଲି ଆମେ ସେ ଇମେଜ୍ ପାଇଁ ବ୍ୟବହାର କରିଥାନ୍ତି। କିନ୍ତୁ ଏ କ୍ଷେତ୍ରରେ ଆମେ ଯେଉଁ କିଛିଟା ଏଠି ଅପସନ୍ ଅଛି ମାଇକ୍ରୋସଫ୍ଟ ୱାର୍ଡ଼ରେ, ସେଗୁଡ଼ିକୁ ବ୍ୟବହାର କରି ଆମେ କିଛି ଟାସ୍କ କରିପାରିବା। ଯେଭଳି ବର୍ତ୍ତମାନ ଏଠି ଗୋଟେ ଅପସନ୍ ମନେକର ଆମେ ପାଇବା, ପ୍ରଥମ ଅପସନ୍ଟି ଯେଉଁଟା ଆଡ଼ଜଷ୍ଟ ଗ୍ରୁପ୍ରେ ରହୁଛି, ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଆମେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଯେଉଁ କଲର୍ ଗୁଡ଼ିକ ଏଠି କ'ଣ ହେଇଗଲା, ପିଙ୍କ କଲର୍ ଦେଖାହେଲା, ସେ କଲର୍ ଗୁଡ଼ିକ, ସେଇ କଲର୍ ଗୁଡ଼ିକର ବ୍ୟାକଗ୍ରାଉଣ୍ଡ କଟିଯିବ। ବର୍ତ୍ତମାନ ଯଦି ଏଇଠି ଦେଖିବା ଆମେ, ଏଇଠି ଅଳ୍ପ ପୋର୍ସନ୍ ଆମର ଇମେଜ୍ର କଟିଯାଉଛି। ସେଗୁଡ଼ିକୁ ଯଦି ଆମେ ରଖିବାକୁ ଚାହିଁବା, ତେବେ ଆମେ କ'ଣ କରିବା, ମାର୍କ ଏରିଆ ଟୁ କିପ୍ ଏ ଅପସନ୍ଟିକୁ ଆମେ ଆଣିବା। ଏ ଅପସନ୍ଟିକୁ ଆଣିଲା ପରେ ଆମେ ଏଇଠି କ୍ଲିକ୍ କରିବା। ଏଇଭଳି ଆମେ ଆକୁ ସିଲେକ୍ଟ କରି ରଖିପାରିବା। ଡ୍ରାଗ୍ କରି ସିଲେକ୍ଟ କରିପାରିବା, ନହେଲେ ମାନୁଆଲି କ୍ଲିକ୍ କରିକି ବି ରଖିପାରିବା। ଏଭଳି ରଖିଲେ ଏଇ ଏରିଆ ପୁଣି ଆସିଗଲା। ଏ ଏରିଆ ଆମେ ରଖିବାକୁ ଚାହୁଁନାହାନ୍ତି। ମାର୍କ ଏରିଆ ଟୁ ରିମୁଭ୍, ଏଇଭଳି ଭାବରେ ଆମେ କରି ଯେତେବେଳେ ଆମେ ଜାଣିବା ଯେ ଆମର ଫାଇନାଲାଇଜ୍ ହେଇଗଲା, ସେତେବେଳେ ଆମେ କିପ୍ ଚେଞ୍ଜେସ୍ କରେଇ ନେବା। ଏଇଭଳି ଭାବରେ ଆମେ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିଲେ। ତାପର ଅପସନ୍ଟି ଆସିଲା କରେକ୍ସନ୍। କରେକ୍ସନ୍ ଅପସନ୍ ଜେନେରାଲି ଆମେ ବ୍ୟବହାର କରିଥାନ୍ତି ଗୋଟିଏ କୌଣସି ଇମେଜ୍ ବା ପିକ୍ଚରର ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟକୁ ଆଡ଼ଜଷ୍ଟ କରିବା ପାଇଁ। ଏଠି କିଛିଟା କ'ଣ କରିଛି ନା, ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ ଯଦି ଆମେ କ୍ଲିକ୍ କରିବା, କିଛିଟା ପ୍ରି ଡିଫାଇନ୍ଡ ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟର ଅପସନ୍ ଏଠି ଅଛି। ଏଇଠି ଯଦି ଏଇ ଅପସନ୍କୁ ଆମେ ଦେଖୁଛନ୍ତି, ତାହେଲେ ଏଠି କ'ଣ ହେଉଛି ନା କେବଳ ସଫ୍ଟେନ୍ ଅପସନ୍ ଅଛି, ଯେଉଁଟାକି 50% ସଫ୍ଟେନ୍ ହେଇଛି। ଯଦି ଏଇଠି ଆମେ ବ୍ୟବହାର କରୁଛନ୍ତି, ଦେଖ ଏଠି ବ୍ରାଇଟନେସ୍ ହେଇଛି -40%, କଣ୍ଟ୍ରାଷ୍ଟ ବି ହେଇଛି -40%। ସେଇ ହିସାବରେ ଆମେ ଏଠି ପ୍ରିଭ୍ୟୁ ମଧ୍ୟ ଆମେ ଦେଖିପାରୁଛନ୍ତି। ସେଇଭଳି ଆମେ ଯେକୌଣସି ଆମର ଯଦି ଦରକାର ଥିବ, ଆମେ ସେ ଅପସନ୍କୁ ଏଠି ବ୍ୟବହାର କରିପାରିବା। ଯଦି ଇଏ ଅଟୋମେଟେଡ଼ ବ୍ରାଇଟନେସ୍ କଣ୍ଟ୍ରାଷ୍ଟ ଆମର ଚଏସ୍ ନ ହୁଏ, ଯଦି ଆମେ ଚାହିଁବା ଆମ ନିଜ ହିସାବରେ କିଛି ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟ ଦେବା ପାଇଁ, ତ ଆମେ ଏଠି କ'ଣ କରିପାରିବା? ପିକ୍ଚର କରେକ୍ସନ୍ ଅପସନ୍ ଉପରେ କ୍ଲିକ୍ କରିପାରିବା। ଏଠି କଲା ପରେ ଆମର ଫର୍ମାଟ୍ ପିକ୍ଚର ପେନ୍ ପାଇଯିବା। ଏ ଫର୍ମାଟ୍ ପିକ୍ଚର ପେନ୍ରେ ଆମେ ଏଠି ବ୍ରାଇଟନେସ୍କୁ ଇନକ୍ରିଜ୍ କରିପାରିବା ରାଇଟ୍କୁ ଡ୍ରାଗ୍ କରି, କିମ୍ବା ଡିକ୍ରିଜ୍ କରିପାରିବା ଲେଫ୍ଟକୁ ଡ୍ରାଗ୍ କରି। ଯେଉଁ ପ୍ରୋପୋର୍ସନରେ ଆମର ଦରକାର ହେବ, ଆମେ ସେଇ ପ୍ରୋପୋର୍ସନରେ ବା ସେଇ ପରସେଣ୍ଟେଜରେ ଆମେ ଏଠି ଆଡ଼ଜଷ୍ଟ କରିପାରିବା। ନହେଲେ ଏଇ ଡ୍ରପ୍ ଡାଉନ୍ ଆଉ ଡ୍ରପ୍ ଅଫ୍ ବଟନ୍କୁ ବ୍ୟବହାର କରି ଆମେ କ'ଣ କରିପାରିବା? ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟକୁ ଆଡ଼ଜଷ୍ଟ କରିପାରିବା। ଏବେ ଆମେ ଆକୁ କ୍ଲୋଜ୍ କରାଇ ନେବା। ତାହେଲେ ଏଇଭଳି ଭାବରେ ଆମେ ରିମୁଭ୍ ବ୍ୟାକଗ୍ରାଉଣ୍ଡ କରିପାରିଲେ ଆଉ କରେକ୍ସନ୍ ମଧ୍ୟ କରିପାରିଲେ। ତାପରେ ଏଇଭଳି କିଛି ପିକ୍ଚର କଲର୍ ଅପସନ୍ ଅଛି। ଆମେ ଯେଉଁ କଲର୍ ଅପସନ୍ ଆମେ ସିଲେକ୍ଟ କରିବା, ସେଇଭଳି ଭାବରେ ଆମର ପିକ୍ଚରର କଲର୍ ଆମେ ଚେଞ୍ଜ କରିପାରିବା। ତାହା ସହିତ ଏବେ ଆମେ କ'ଣ କରିବା? ଏଇ ଯେଉଁ ଲାଷ୍ଟ ଅପସନ୍ ଗୋଟେ ଅଛି, reset picture, reset picture, reset picture and size। ଆମେ ଏଠି ରିସେଟ୍ କରିଦେଲେ ଆମ ପିକ୍ଚରଟି ଆମେ ବିଗିନିଂରେ ଯେଉଁଭଳି ଭାବରେ ଇନସର୍ଟ କରିଥିଲେ, ସେଇଭଳି ଭାବରେ ଆମର ଏଠି ଇନସର୍ଟ ହେଇଯିବ। ବର୍ତ୍ତମାନ ଏଇଟା ମୁଁ ରିସେଟ୍ କରିନେଲି, କାରଣ ଆମେ ଏଇଠି ଆର୍ଟିଷ୍ଟିକ୍ ଇଫେକ୍ଟର ଇଫେକ୍ଟଟା କ'ଣ ଜାଣିବା। ଏଠି ଆର୍ଟିଷ୍ଟିକ୍ ଇଫେକ୍ଟ କଲେ କିଛିଟା ଫ୍ଲେୟର ଏଠି ଅଛି, ଯେଉଁଟାକି ଆମେ ଦେଇପାରିଲେ। ଏ ଦେଖ, ଏଠି ଇଫେକ୍ଟ ଚେଞ୍ଜ ହେଇଗଲା, ଆର୍ଟିଷ୍ଟିକ୍ ଇଫେକ୍ଟ। କିଛି ଆର୍ଟିଷ୍ଟିକ୍ ଇଫେକ୍ଟ, ଆମ ଅଲଗା ଇଫେକ୍ଟ ବହୁତ ଅଛି, ଏଇଭଳି ଦେଇପାରିବା। ଏଇଟା ହେଲା କ'ଣ ନା ଆର୍ଟିଷ୍ଟିକ୍ ଇଫେକ୍ଟ। ଏଠି କ'ଣ କରୁଛି ନା କିଛି ଆର୍ଟିଷ୍ଟିକ୍ ଇଫେକ୍ଟ ଆମେ ଆଡ଼୍ କରିପାରୁଛନ୍ତି କେଉଁଠି? ଆମ ପିକ୍ଚରକୁ। ତାପରେ ବର୍ତ୍ତମାନ ଆମର ଜେନେରାଲ ରେଗୁଲାର ଆଜ୍ ୟୁଜୁଆଲ୍ ଯେମିତି ଥିଲା, ଆମେ ସେମିତି କରେଇ ନେଲେ। ତାପରେ ବର୍ତ୍ତମାନ କ'ଣ କରିବା? ଟ୍ରାନ୍ସପେରେନ୍ସି। ଏଇ ଟ୍ରାନ୍ସପେରେନ୍ସି ଅପସନ୍ଟା ଆଗରୁ ନଥିଲା, ଏଇ 2019 ଭର୍ସନରେ ଏଇ ଅପସନ୍ଟି ଦେଇଛି। ଏ ଟ୍ରାନ୍ସପେରେନ୍ସି ଅପସନ୍ କରିଦେଲା ପରେ ଆମର କ'ଣ ହେଇଗଲା ନା ଯେମିତି ଟ୍ରାନ୍ସପେରେଣ୍ଟ ଆମେ କରିବାକୁ ଚାହିଁବା, ସେଇଭଳି ଭାବରେ ଆମେ କରିପାରିବା। ତାହେଲେ ଇଏ ଗଲା ଟ୍ରାନ୍ସପେରେନ୍ସି। ଯଦି ଆମର ଅଧିକ ଟ୍ରାନ୍ସପେରେନ୍ସି କରିବାର ଥିବ, ଆମେ ପିକ୍ଚର ଟ୍ରାନ୍ସପେରେନ୍ସି ଅପସନ୍କୁ ଯିବା ଆଉ ଏଠି ଯେତିକି ଟ୍ରାନ୍ସପେରେନ୍ସି ଆମେ ଦେବାକୁ ଚାହୁଁଥିବା, ସେ ଟ୍ରାନ୍ସପେରେନ୍ସି ଅପସନ୍ ଆମେ ଏଠି ସିଲେକ୍ଟ କରିକି କରେଇ ପାରିବା, କମ୍ ବେଶୀ କରେଇ ପାରିବା। ତାହେଲେ ଇଏ ଥିଲା ଆମର ବେସିକ୍ ଅପସନ୍। ତାପରେ ଏଠି ଆମର ଆସିଲା କ'ଣ ନା କମ୍ପ୍ରେସ୍ ପିକ୍ଚର। ବେସିକାଲି ଆମେ କ୍ୟାମେରାରେ ଯେଉଁ ପିକ୍ଚର ଗୁଡ଼ିକୁ ଇନସର୍ଟ କରିଥାନ୍ତି, ସେ ପିକ୍ଚରର ସାଇଜ୍ ଆମର ପ୍ରାୟ ଏମ୍ବିରେ ଥାଏ, 2 MB, 3 MB ଏଇଭଳି ଥାଏ। ଯଦି ଆମେ ଗୋଟେ ଏଭଳି 10ଟି ପିକ୍ଚର ଆମ ଡକୁମେଣ୍ଟରେ ଆମେ ଇନସର୍ଟ କରେଇ ଦେଉଛନ୍ତି, ତାହେଲେ ଆମ ଡକୁମେଣ୍ଟର ସାଇଜ୍ ପାଖାପାଖି 30 MB ହୋଇଯାଇଥାଏ। ସେ କ୍ଷେତ୍ରରେ କ'ଣ କରାଯାଏ? ଆମ ଏଇ ପିକ୍ଚର ଗୁଡ଼ିକୁ ଆମେ କ'ଣ କରିଥାନ୍ତି ନା ଏଇ କମ୍ପ୍ରେସ୍ ଉପରେ କ୍ଲିକ୍ କରେଇ ଆମେ ଇମେଲ୍ ମେସେଜ୍ କିମ୍ବା ୱେବ୍ ଅନୁସାରେ ଆମେ କ'ଣ କରେଇ ନିଅନ୍ତି, କରେଇ ୱେବ୍ ଅନୁସାରେ କିମ୍ବା ଇମେଲ୍ ଅନୁସାରେ ଆମେ ତାଙ୍କର ରିଜଲ୍ୟୁସନଟାକୁ କମେଇ ଦେଇଥାନ୍ତି। ଯାହାଫଳରେ କ'ଣ ହେଇଥାଏ ନା ଆମର ପିକ୍ଚରର ସାଇଜ୍ କମିଯିବା ଫଳରେ, MB କିମ୍ବା KB size କମିଯିବା ଫଳରେ ଆମର ଡକୁମେଣ୍ଟର ସାଇଜ୍ ମଧ୍ୟ କମିଯାଇଥାଏ। ସେଥିପାଇଁ ଆମେ କମ୍ପ୍ରେସ୍ ପିକ୍ଚର ଅପସନ୍ଟି ବ୍ୟବହାର କରିଥାନ୍ତି। ତାପରେ ଏଠି ରହିଲା ଚେଞ୍ଜ ପିକ୍ଚର। ଆମେ ଯଦି ଚାହିଁବା, ଏଠି ଚେଞ୍ଜ ପିକ୍ଚର କରିପାରିବା। କିପରି ଭାବରେ? ଗୋଟେ ଆମର ଯଦି ଆମେ କମ୍ପ୍ୟୁଟରରେ ଷ୍ଟୋର କରି ରଖିଥିବା, ଏ ଅପସନ୍ଟି ବ୍ୟବହାର କରି ଆମର କମ୍ପ୍ୟୁଟର ଯେଉଁ ପିକ୍ଚରଟି ରଖିଥିବା, ସେଟାକୁ ସିଲେକ୍ଟ କରିକି ଏଠି ଇନସର୍ଟ କଲେ ଏଇ ପିକ୍ଚରଟି କଟିଯିବ ଆଉ ଯେଉଁ ନୂଆ ପିକ୍ଚରଟି ସିଲେକ୍ଟ କରିଥିବା, ସେ ପିକ୍ଚରଟି ପଳେଇ ଆସିବ। ଯଦି ଆମେ ଫ୍ରମ୍ ଅନଲାଇନ୍ ସୋର୍ସେସ୍ କରିବା, ତାହେଲେ ଅନଲାଇନ୍ ସୋର୍ସେସ୍କୁ ଗଲା ପରେ ଆମେ ଯଦି ଅଦର ଇମେଜେସ୍ କିଛି ସିଲେକ୍ଟ କରିବାର ଥିବ, ତାହେଲେ ଅଦର ଇମେଜେସ୍ ଆମେ ସିଲେକ୍ଟ କରିବା ଆଉ ଇନସର୍ଟ କରିବା। ସେ ଇମେଜଟି କ'ଣ ହେଇଯିବ ନା କଟିଯାଇ ଆଉ ଗୋଟେ ନୂଆ ଇମେଜ୍ ଇନସର୍ଟ ହେଇଯିବ। ଏଇଭଳି ଭାବରେ ଆମେ କ'ଣ କରିଥାନ୍ତି? ଆମେ ଚେଞ୍ଜ ପିକ୍ଚର କରିଥାନ୍ତି। ତାହେଲେ ଇଏ ଥିଲା ଆମର କ'ଣ। ତାପରେ ଲାଷ୍ଟ ଥିଲା ଆମର ରିସେଟ୍ ପିକ୍ଚର। ରିସେଟ୍ ପିକ୍ଚର କଲେ ଆମେ ଯାହା ଚେଞ୍ଜେସ୍ କରିଥିବା, ସେ ସବୁ ରିମୁଭ୍ ହେଇଯିବ। ସେଇଭଳି ଭାବରେ ଆମେ ବ୍ୟବହାର କରିଥାନ୍ତି। ଏଟାକୁ କାଟିଦିଅ। ବର୍ତ୍ତମାନ ଆମେ ଫର୍ମାଟକୁ ଆସିଲେ ଏଠି ଯେତେ ଗୁଡ଼ିଏ କରେକ୍ସନ୍ ଆମେ କଲେ, କିଛି ବି କରେକ୍ସନ୍ କଲେ, କଲର୍ ଦେଲେ, ଯାହା କଲେ, ଯାହା ବି କରିଥିବା, ଆମେ ଯଦି ରିସେଟ୍ ପିକ୍ଚର କରିଦେବା, ତାହେଲେ ପିକ୍ଚରଟି କ'ଣ ହେଇଯାଏ? ରିସେଟ୍ ହେଇଯାଏ। ଯେଭଳି ଭାବରେ ଆମେ ପ୍ରଥମେ ପିକ୍ଚରଟିକୁ ଆମ ଡକୁମେଣ୍ଟରେ ଆମେ ଇନସର୍ଟ କରିଥିବା, ସେଇଭଳି ପୋଜିସନକୁ ଫେରି ଆସିବ। ତାହେଲେ ଇଏ ଥିଲା ଆମର ଆଡ଼ଜଷ୍ଟ ଗ୍ରୁପ୍ର ଯେତେ ଗୁଡ଼ିଏ ଅପସନ୍ ଥିଲା, ଆମେ ଜାଣିଲେ। ଗୋଟେ ପିକ୍ଚରକୁ ମ୍ୟାନେଜମେଣ୍ଟ କରିବା ପାଇଁ ଆଡ଼ଜଷ୍ଟ ଗ୍ରୁପ୍ରେ ଯାହା ଯାହା ଅପସନ୍ ଥିଲା, ଆମେ କରିପାରିଲେ। ବର୍ତ୍ତମାନ ଆମର ଯେଉଁ ପୂର୍ବ ଇମେଜଟି ଥିଲା, ସେ ପୂର୍ବ ଇମେଜକୁ ଫେରିବା ପାଇଁ ଆମେ କଣ୍ଟ୍ରୋଲ ଜେଡ୍ ବ୍ୟବହାର କରିବା। ଆଉ ଯେତେ ଗୁଡ଼ିଏ ଇଫେକ୍ଟ ସବୁ ଆମେ ଦେଇଛନ୍ତି, ସେଟା ରିପିଟେଡ଼ଲି କଣ୍ଟ୍ରୋଲ ଜେଡ୍ ଆମେ ବ୍ୟବହାର କରି ସେ ପିକ୍ଚରଟିକୁ ଆମେ ରିଟର୍ନ ଆଣିପାରିବା। ଏବେ କଣ୍ଟ୍ରୋଲ ଜେଡ୍ ଆମେ ରିପିଟେଡ଼ଲି ବ୍ୟବହାର କଲେ, ଯେ ପର୍ଯ୍ୟନ୍ତ ଆମର ସେ ପିକ୍ଚରଟିକୁ ଫେରି ନ ପାଇଛନ୍ତି। ବର୍ତ୍ତମାନ ଆମେ ପିକ୍ଚରକୁ ପାଇଗଲେ। ଏବେ ଫର୍ମାଟକୁ ଆସିଲେ, ଏବେ ପଢ଼ିବା ପିକ୍ଚର ଷ୍ଟାଇଲ୍ସ ଗ୍ରୁପ୍।
ଏ ପିକ୍ଚର ଷ୍ଟାଇଲ୍ସ ଗ୍ରୁପ୍ରେ କ'ଣ ଅଛି ନା ପିକ୍ଚରଟିକୁ କିଭଳି ଭାବରେ ଆମେ ଷ୍ଟାଇଲିଶ କରାଇବା ସେ ଅପସନ୍ ବିଷୟରେ ପଢ଼ିବା। ପ୍ରଥମେ କ'ଣ ଅଛି ପିକ୍ଚର ଷ୍ଟାଇଲ୍ ଅପସନ୍ରେ ଏଇଠି କିଛିଟା ଷ୍ଟାଇଲ୍ ଦେଇଛି ଦେଖ, ଯେଉଁ ଷ୍ଟାଇଲ୍କୁ ଆମେ ବ୍ୟବହାର କରି ପିକ୍ଚରକୁ ଡିଫରେଣ୍ଟ ସେପ୍ରେ ଆମେ ପରିବର୍ତ୍ତନ କରିପାରିବା। ଏଇଠି କେତେ ଗୁଡ଼ିଏ ସେପ୍ ଦେଇଛି, ସେ ସେପ୍କୁ ଏଠି ଗୋଟେ ସ୍ୟାଡୋ ସେପ୍ ଦେଲା, ଏଠି ରହିଲା, ପ୍ଲସ୍ ତା ତଳକୁ ଏଠି ଗୋଟେ ସ୍ୟାଡୋ ଭଳି ଆସିଲା। ଏଇଭଳି ବହୁତ ଗୁଡ଼ିଏ ଦେଇଛି, ଆମେ ଯେଉଁଭଳି ଚାହିଁବା ସେଇଭଳି ଗୋଟେ ସେପ୍ ସେଥିରୁ ବ୍ୟବହାର କରିପାରିବା। ପ୍ଲସ୍ ଏଇ ଯେଉଁ ପିକ୍ଚର ବର୍ଡ଼ର ଏଇ ଯେଉଁଠି ଦେଖୁଛନ୍ତି ଆମେ ବ୍ଲାକ୍ କଲର୍ ଅଛି, ସେ ପିକ୍ଚର ବର୍ଡ଼ର ମଧ୍ୟ ଆମେ ଦେଇପାରିବା। ଏଠି ପିକ୍ଚର ବର୍ଡ଼ର ଦେଇପାରିବା। ଯଦି ପିକ୍ଚରକୁ ଆଉ ଟିକେ ଅଧିକ କରିବାକୁ ଚାହୁଁଛନ୍ତି ଅଧିକ ବି ଏଠି କରିପାରିବା, କମ୍ ବି କରିପାରିବା। ତାପରେ ପିକ୍ଚର ଇଫେକ୍ଟ, ଏଠି ବହୁତ ପ୍ରକାର ଇଫେକ୍ଟ ଅଛି। ସ୍ୟାଡୋ ଦେଇପାରିବା, ରିଫ୍ଲେକ୍ସନ୍ ଦେଇପାରିବା, ଗ୍ଲୋ କରିପାରିବା, ସଫ୍ଟେଜ୍ କରିପାରିବା, ବିଭେଲ୍ କରିପାରିବା, ଏଇଭଳି ବହୁତ ପ୍ରକାର ଅପସନ୍ ଏଠି ଅଛି। ପ୍ଲସ୍ 3D rotation ମଧ୍ୟ ଆମେ କରିପାରିବା, 3D rotation ମଧ୍ୟ କରିପାରିବା। ଏଇଭଳି ଭାବରେ ଆମେ କ'ଣ କଲେ ନା ଗୋଟେ ପିକ୍ଚରର ଡିଫରେଣ୍ଟ ଷ୍ଟାଇଲ୍ସ ମଧ୍ୟ ଦେଇପାରିଲେ। ସେଇଭଳି ଯଦି ପିକ୍ଚର ଲେଆଉଟ୍ କରିବାକୁ ଚାହୁଁଥିବା ଗୋଟେ ଲେଆଉଟ୍ ଦେବା, ପ୍ଲସ୍ ସେଠି କିଛି ଟେକ୍ସଟ ଲେଖିବା, ତାହେଲେ ଏଇଭଳି ମଧ୍ୟ ଆମେ କରିପାରିବା। ଏଠି ମନେକର ଆମେ ଆନିମଲ୍ ଲେଖିବାକୁ ଚାହିଁଲେ ତାହେଲେ ଆମେ ଲେଖିପାରିଲେ। ଏଇଭଳି ଭାବରେ ଆମେ କ'ଣ କଲେ ନା ପିକ୍ଚରକୁ ଆମେ ଡିଜାଇନ୍ କରିପାରିଲେ। ତାପରେ ପିକ୍ଚର ଷ୍ଟାଇଲ୍ ପରେ ଆମେ ଆସିଯିବା ଅଲ୍ଟ ଟେକ୍ସଟ। ଏ ଅଲ୍ଟ ଟେକ୍ସଟ କ'ଣ କରେ ନା ଗୋଟେ ଆମେ ଏଇ ଯେଉଁ ପିକ୍ଚରଟି ଆମେ ଇନସର୍ଟ କରିଛନ୍ତି ସେ ପିକ୍ଚର ବିଷୟରେ ଗୋଟେ କିଛି ଲେଖିବା, ଡେସ୍କ୍ରିପସନ୍ ଲେଖିବା। ଯେଉଁମାନେ ସ୍କ୍ରିନ୍ ରିଡର ଥାନ୍ତି ସେମାନଙ୍କ ପାଇଁ ଏଟା ହେଲ୍ପ କରିବା ପାଇଁ ଆମେ ଏଟାକୁ ଦେଇଥାନ୍ତି। ଯଦି ଆମେ ଗୋଟେ ଡେସ୍କ୍ରିପସନ୍ ଦେବାକୁ ଚାହିଁବା ତାହେଲେ ଅଲ୍ଟରନେଟିଭ୍ ଟେକ୍ସଟ ଟିକେ କରିବା ଆଉ ତାର ଡେସ୍କ୍ରିପସନ୍ ଆମେ ଏଠି ଦେଇପାରିବା, ଲେଖିପାରିବା। ତାପରେ ଆମେ ପଢ଼ିବା ଆରେଞ୍ଜ। ଆରେଞ୍ଜ ଗ୍ରୁପ୍ ସାଧାରଣତଃ ଆମେ ବ୍ୟବହାର କରିଥାନ୍ତି ଆମର ଯେଉଁ ପିକ୍ଚରଟି ଆମ ଡକୁମେଣ୍ଟରେ ଆମେ ଇନସର୍ଟ କରିଛନ୍ତି ସେ ପିକ୍ଚରଟାକୁ ଠିକ୍ ଭାବରେ ପୋଜିସନ୍ କରିବା। ଗୋଟେ ନ୍ୟୁଜ୍ ପେପରରେ ଯଦି ଆମେ ଲେଖୁଛନ୍ତି ତାହେଲେ ସେ ନ୍ୟୁଜ୍ ପେପର ଲେଖିବା ସମୟରେ ଆମେ ଯଦି କିଛି ଇମେଜ୍ ଇନସର୍ଟ କରୁଛନ୍ତି ତାକୁ କିଭଳି ଭାବରେ ପୋଜିସନ୍ କରିବା ସେ ବିଷୟରେ ଆମେ ଏଇଠି ପଢ଼ିଥାନ୍ତି। ପ୍ରଥମ କଥା ହେଲା ମନେକର ଗୋଟେ ପେଜ୍ ଆମର ଏଇଟା ହେଲା ଗୋଟେ ଟୋଟାଲ୍ ପେଜ୍। ଏ ପେଜ୍ରେ ମନେକର ଏଇଟା ହେଉଛି ଆମର ଗୋଟେ ଇମେଜ୍। ଏଇ ଇମେଜଟା ବର୍ତ୍ତମାନ ଆମର କେଉଁଠି ଅଛି ନା ରାଇଟ୍ ଟପ୍ରେ ଅଛି। ଯଦି ଆମେ ଏଟାକୁ ଏଇ ଲେଫ୍ଟର ବଟମ୍ରେ ରଖିବାକୁ ଚାହିଁବା ତାହେଲେ ଆମେ ପୋଜିସନ୍ ଆଣିପାରିବା। ଦେଖ ଏଇଠି 9ଟା ପୋଜିସନ୍ ଟୋଟାଲ୍ ଅଛି। ଏଇଟା ଯେମିତି ହେଲା ଟପ୍ ଲେଫ୍ଟ, ଏଇଟା ସେମିତି ଅଛି ବଟମ୍ ଲେଫ୍ଟ। ସେଇଭଳି ଭାବରେ ଆମେ କ'ଣ କଲେ ଯେତେ ଗୁଡ଼ିଏ ପୋଜିସନ୍ ଅଛି ଯେଉଁ ପୋଜିସନ୍ ଆମେ ରଖିବାକୁ ଚାହିଁବା ସେ ପୋଜିସନ୍ ଆମେ ରଖିପାରିବା। ୱାନ୍ସ ଆମେ ପୋଜିସନ୍ କରିସାରିଲା ପରେ ଆମେ ସେ ଇମେଜଟିକୁ ଯେତେବେଳେ ଚାହିଁବା ଯେଉଁଠିକି ଚାହିଁବା ଆମେ ଡ୍ରାଗ୍ କରି ନେଇପାରିବା। ତାହେଲେ ଇଏ ହେଉଛି ପୋଜିସନ୍ ମୁଖ୍ୟ କଥା। ନହେଲେ ଆମେ ଏଟାକୁ ବେସିକାଲି ଡ୍ରାଗ୍ କରିପାରନ୍ତି ନାହିଁ। ଆମେ ପୋଜିସନ୍ କିମ୍ବା ରାପ୍ ଟେକ୍ସଟ କଲେ ଆମେ ଆକୁ ଡ୍ରାଗ୍ କରିପାରନ୍ତି। ବର୍ତ୍ତମାନ ପିକ୍ଚରଟିକୁ ଆମେ ରିସେଟ୍ ପଢ଼ିଥିଲେ, ରିସେଟ୍ କରିଦେବା, ଯେଉଁଭଳି ଥିଲା ସେଇଭଳି କରିନେବା। କରିସାରିଲା ପରେ ଏଟାକୁ ଟିକେ ଛୋଟ କରିନେବା। ଏବେ ଆମେ କିଛି ଟେକ୍ସଟ ଆମ ଡକୁମେଣ୍ଟରେ ଲେଖିବା। ଟେକ୍ସଟ ଲେଖିଲେ ଆମେ ରାପ୍ ଟେକ୍ସଟର କାମ ସବୁ ବୁଝିପାରିବା। ତାହେଲେ ଟେକ୍ସଟ କିଛି ଲେଖିବାକୁ ଗଲେ ଆମେ ସାଧାରଣତଃ ଗୋଟେ ୱେବ୍ ବ୍ରାଉଜରକୁ ଯିବା। ୱେବ୍ ବ୍ରାଉଜରରେ ଆମେ କିଛି ସର୍ଚ୍ଚ କରିବା ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ବିଷୟରେ କିଛି କଣ୍ଟେଣ୍ଟ କପି କରି ନେଇ ଆସିବା। କିଛି କଣ୍ଟେଣ୍ଟ ମୁଁ କପି କରି ଆଣିଲି ଆଉ ସେଇ କଣ୍ଟେଣ୍ଟକୁ ଏଠି କ'ଣ କଲି ମୁଁ ପେଷ୍ଟ କଲି। ଯେହେତୁ ମୁଁ ଏଟା ୱେବ୍ କଣ୍ଟେଣ୍ଟ ଆଣିଛି ତାକୁ ଆଗେ କ୍ଲିୟର ଫର୍ମାଟିଂ କରିଦେଲି, ତାପରେ ଜଷ୍ଟିଫାଏ କରିନେଲି। କଣ୍ଟ୍ରୋଲ ଜେରେ ଆମେ ଆଲାଇନମେଣ୍ଟ ଜଷ୍ଟିଫାଏ କରିନେଲେ। ଏବେ ଆମେ କ'ଣ କରିବା, ଏଇ ଟେକ୍ସଟକୁ ଆଉ କିଛି ଲେଖିବା, ଅର୍ଥାତ୍ ଆଉ କିଛି ଲେଖିବା ଅର୍ଥାତ୍ ଆମେ ତାକୁ କ'ଣ କରିବା ନା କପି କରିନେବା। କପି କରିନେଲେ ତାପରେ ପେଷ୍ଟ କରିନେବା। ଦେଖ ମୁଁ ଏଇଭଳି କିଛି ଟେକ୍ସଟ ଲେଖିଛି। ବର୍ତ୍ତମାନ ଦେଖ ଆମର ଇମେଜ୍ ଅନୁସାରେ ଇଏ ପୁରା ବଢ଼ିଆ ସାଇଜ୍ ହେଇକି ରହିଛି। ବର୍ତ୍ତମାନ ଦେଖିବା ଏଇଟା କାହାର କାମ, ଏଇ ରାପ୍ ଟେକ୍ସଟର କାମ। ବର୍ତ୍ତମାନ ଦେଖ ଏଠି ସ୍କୋୟାର ହେଇଛି, ସ୍କୋୟାର, ଟାଇଟ୍, ଥ୍ରୋ, ଏଇଭଳି ଏଇ ପୋଜିସନ୍ ଆମେ ସବୁ ରଖିଲେ ଆମର ପିକ୍ଚରଟି ପୁରା ନ୍ୟୁଜ୍ ପେପର ରହିବ ଆଉ ଆମର ପ୍ଲେସ୍ କିଛି ୱେଷ୍ଟ ହେବ ନାହିଁ। ଯଦି ଆମେ ଟପ୍ ଆଣ୍ଡ ବଟମ୍ କରିଦେବା ତାହେଲେ ଦେଖ ଏଠି ଇମେଜ୍ର ଉପରକୁ କିଛି ପୋର୍ସନ୍ ରହିଲା, ତଳକୁ ଟେକ୍ସଟ ରହିଲା, ପୁରା ଟପ୍ ଆଣ୍ଡ ବଟମ୍ ହେଇଗଲା ଆଉ ଇମେଜ୍ର ରାଇଟ୍ ସାଇଡ଼୍ରେ ଆଉ ଲେଫ୍ଟ ସାଇଡ଼୍ରେ ବ୍ଲାଙ୍କ ହେଇଗଲା। ତେଣୁକରି ଏ ବ୍ଲାଙ୍କ ପୋଜିସନ୍ ଆମର ୱେଷ୍ଟ ହେଇଯିବ। ତେଣୁକରି ଏଇଟା ପେପର ମ୍ୟାନେଜମେଣ୍ଟରେ ଆମର କିଭଳି ଭାବରେ ଆମେ ଇମେଜଟିକୁ ରଖିଲେ ସେଟା ଆମ ପାଇଁ ସୁଇଟେବୁଲ୍ ହେବ, ଆମେ ସେଇଗୁଡ଼ିକୁ ଏଇଠି ଆମେ ସିଲେକ୍ଟ କରିଥାନ୍ତି। ତାପରେ ଯଦି ବିହାଇଣ୍ଡ ଟେକ୍ସଟ କରିବା, ଯଦି ଆମର ଆବଶ୍ୟକ ଥିବ ତାହେଲେ ଆମର କ'ଣ ହେବ ନା ଲେଖା ଗୁଡ଼ିକ ଆମର ରହିବ, ତା ପଛକୁ ଆମର ଇମେଜଟି ପଳେଇବ, ଯେଉଁ ଅବଜେକ୍ଟଟି ଆମେ ଇନସର୍ଟ କରିଥିବା ସେଇଟା ପଳେଇବ। ଯଦି ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିବା ତାହେଲେ ଟେକ୍ସଟ ପଛକୁ ପଳେଇବ, ଆଗକୁ ଯେଉଁଟା ଆମର ରିକ୍ୱାରମେଣ୍ଟ ଥିବ ସେଇଭଳି ଆମେ ତାକୁ ରଖିପାରିବା। ପ୍ଲସ୍ ଗୋଟେ ଅଛି ଏଡ଼ିଟ୍ ରାପ୍ ପଏଣ୍ଟ। ଯଦି ଏଡ଼ିଟ୍ ରାପ୍ ପଏଣ୍ଟ କରିବା ଆମର ଏଇ ରାପ୍ ପଏଣ୍ଟକୁ ଆମେ ଚେଞ୍ଜ କରିପାରିବା, ସେଇ ହିସାବରେ ଲେଖା ମଧ୍ୟ ଏଇଭଳି ଚେଞ୍ଜ ହେଇପାରିବ। ତାହେଲେ ଏଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରିପାରନ୍ତି। ବର୍ତ୍ତମାନ ଏଡ଼ିଟ୍ ରାପ୍ ପଏଣ୍ଟ ଆମର ଯେଉଁଭଳି ଭାବରେ ଥିଲା ଆମେ ତାକୁ ସେଇଭଳି ଭାବରେ ରଖିଦେବା।
ତାହେଲେ ଇଏ ଥିଲା ଆମର କ'ଣ ନା ପୋଜିସନ୍ ଆଉ ରାପ୍ ଟେକ୍ସଟ। ସେଇଭଳି ଏବେ ପଢ଼ିବା ବ୍ରିଙ୍ଗ ଫରୱାର୍ଡ଼ ଆଉ ସେଣ୍ଡ ବ୍ୟାକୱାର୍ଡ଼। ଯଦି ଦୁଇଟା ଇମେଜ୍ ଆମ ଡକୁମେଣ୍ଟରେ ଆମେ ଇନସର୍ଟ କରିଥିବା ଆଉ ଦୁଇଟାକୁ ସେମ୍ ରାପ୍ ଟେକ୍ସଟ କରିଥିବା, same wrap text means ଏଟାକୁ ବିହାଇଣ୍ଡ ଟେକ୍ସଟ କରିଥିବା, ଆର ଇମେଜ୍ ଯେଉଁଟାକୁ ଇନସର୍ଟ କରିଥିବା ତାକୁ ବି ଆମେ ବିହାଇଣ୍ଡ ଟେକ୍ସଟ କରିଥିବା, ତାହେଲେ ଆମେ ଯଦି ଗୋଟାକୁ ଆଗକୁ ଆଣିବାକୁ ଚାହିଁବା ତାହେଲେ ବ୍ରିଙ୍ଗ ଫରୱାର୍ଡ଼ କରିବା, ଯଦି ପଛକୁ ନେବାକୁ ଚାହିଁବା ତାହେଲେ ସେଣ୍ଡ ବ୍ୟାକୱାର୍ଡ଼ କରିବା। ବର୍ତ୍ତମାନ ମୁଁ ଆଉ ଗୋଟେ ପିକ୍ଚର ମନେକର ଏଇଟାକୁ କପି କରିଦେଉଛି। ତାହେଲେ ଏଇ ପିକ୍ଚରଟିକୁ କପି କରିବାକୁ ହେଲେ ଆମର ଜେନେରାଲି କଣ୍ଟ୍ରୋଲ ଧରି ଆମେ ଡ୍ରାଗ୍ କରିନେବା। କଣ୍ଟ୍ରୋଲ ଧରି ଯଦି ଆମେ ସେ ପିକ୍ଚରଟିକୁ ଡ୍ରାଗ୍ କରିଦେଉଛନ୍ତି, ତାହେଲେ ଆମେ ତାର ଗୋଟେ ଡୁପ୍ଲିକେଟ୍ କରିପାରୁଛନ୍ତି। ବର୍ତ୍ତମାନ ଏଇଟା ତ ଗୋଟେ ଅଛି, ଏଇଟାକୁ ଆମେ କ'ଣ କରିବା, ତାର କିଛି ଆଡ଼ଜଷ୍ଟ କରିନେବା, ଯେମିତିକି ତାର କଲର୍ ଚେଞ୍ଜ କରିଦେବା। ଆମେ ଜାଣିବା ଦୁଇଟା ଇମେଜ୍ ହେଲା, ଇଏ ଗୋଟେ ପ୍ରକାର ଇମେଜ୍, ଇଏ ଗୋଟେ ପ୍ରକାର ଇମେଜ୍। ବର୍ତ୍ତମାନ ମୁଁ ଏଇଟାକୁ କ'ଣ କଲି, ତାର ଆଗ ପଛ କରିକି ରଖିଲି। ବର୍ତ୍ତମାନ ମୁଁ ଚାହୁଁଛି ଏଇଟାକୁ ପଛକୁ ନେବି, ତାହେଲେ ମୁଁ ଏଠି ସେଣ୍ଡ ବ୍ୟାକୱାର୍ଡ଼ କରିଦେଲି। ଯଦି ମୁଁ ପୁଣି ଆଗକୁ ଆଣିବି ତାହେଲେ ସେଣ୍ଡ ଫରୱାର୍ଡ଼ କରିବି। ତାହେଲେ ଏଇଭଳି ଭାବରେ ସେଣ୍ଡ ବ୍ୟାକୱାର୍ଡ଼ ଆଉ ସେଣ୍ଡ ବ୍ରିଙ୍ଗ ଫରୱାର୍ଡ଼ ବ୍ୟବହାର କରିଥାନ୍ତି। ତାହେଲେ ବର୍ତ୍ତମାନ ଏଇଟା ହେଇଛି, ଏଇଟାକୁ କାରଣ ଦେଖ ଏଇ ଯେଉଁ ରାପ୍ ଟେକ୍ସଟ ଅଛି ଏଇଟା ଟାଇଟ୍ ଅଛି, ଏଇଟା ବି ଦେଖ ଏଇ ଯେଉଁଟା ରହିଛି ଏଇ ଇମେଜଟା ବି ଦେଖ ଟାଇଟ୍ ଅଛି। ଗୋଟାକୁ ମୁଁ ସ୍କୋୟାର କରିଦେଲି, ଆଉ ଗୋଟାଏ ଦେଖ ଟାଇଟ୍ ଅଛି। ବର୍ତ୍ତମାନ ମୁଁ ଏଇଟାକୁ ସେଣ୍ଡ ବ୍ୟାକୱାର୍ଡ଼ କଲି, ଦେଖ ସେଣ୍ଡ ବ୍ୟାକୱାର୍ଡ଼, ଏଇଟା ବ୍ରିଙ୍ଗ ଫରୱାର୍ଡ଼ ହେଇଯାଉଛି। ବର୍ତ୍ତମାନ ମୁଁ କ'ଣ କରିବି, ଗୋଟାକୁ ଏଠି ବିହାଇଣ୍ଡ ଟେକ୍ସଟ କରିଦେଲି, ବିହାଇଣ୍ଡ ଟେକ୍ସଟ କରିଦେଲି, ଏଟା ତାର ଯାହା ଅଛି ସେ ଅଛି। ବର୍ତ୍ତମାନ ଏଇଟା କ'ଣ କଲି, ସେଣ୍ଡ ବ୍ୟାକୱାର୍ଡ଼ କଲି କି ଏଟାକୁ ବ୍ରିଙ୍ଗ ଫରୱାର୍ଡ଼ କଲି, ତାହେଲେ ଦେଖ ଏଠି କ'ଣ ହେଉଛି ନା ଆମେ କରିପାରୁ ନାହାନ୍ତି, ସେଣ୍ଡ ବ୍ୟାକୱାର୍ଡ଼ ହେଇପାରୁ ନାହିଁ। ତାହେଲେ ଏଇଟା ହେଉଛି ଆମର କ'ଣ ନା ମୁଖ୍ୟ ପ୍ରୋବ୍ଲେମ୍ ଏଇଠି ହୋଇଥାଏ। ଯଦି ଗୋଟାର ରାପ୍ ଟେକ୍ସଟ ଆମେ ଅଲଗା ଅଲଗା କରିଦେବା ତାହେଲେ ସେଠି ଆଉ ସେଣ୍ଡ ବ୍ୟାକୱାର୍ଡ଼ ବ୍ରିଙ୍ଗ ଫରୱାର୍ଡ଼ କଲେ ଆମର ସେଟା ଇଫେକ୍ଟେବୁଲ୍ ହେଇପାରେ ନାହିଁ। ତାପରେ ଏଇ ଇମେଜଟା ଆମେ ସିଲେକ୍ଟ କରିପାରୁଛନ୍ତି, ଯେହେତୁ ଟେକ୍ସଟ ଉପରେ ଅଛି, ଏଇଟା ଟେକ୍ସଟ ପଛରେ ଅଛି, ଆମେ ସେଟାକୁ ସିଲେକ୍ଟ କରିପାରୁନାହାନ୍ତି। ତେଣୁକରି ଏଇ ଇମେଜଟାକୁ ସିଲେକ୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ପ୍ରଥମେ ଆମକୁ ଯିବାକୁ ପଡ଼ିବ। ଯଦି ଏଠି ଦୁଇଟା ଇମେଜ୍ ଅଛି ବୋଲି ଆମେ ଇମେଜ୍ ଉପରେ କ୍ଲିକ୍ କରିଦେଲା ବେଳକୁ ଏଠି ପିକ୍ଚର ଟୁଲ୍ସ ଆମେ ପାଇଯାଉଛନ୍ତି। ମନେକର ଆମେ ବାହାରେ କ୍ଲିକ୍ କଲେ ଏଠି ପିକ୍ଚର ଟୁଲ୍ସ ପାଉନାହାନ୍ତି, ତାହେଲେ ସେ କେସ୍ରେ ଆମେ କ'ଣ କରିବା, ସେ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ, ଆମକୁ ଯିବାକୁ ପଡ଼ିବ ରେଫରେନ୍ସ ଟ୍ୟାବ୍କୁ, ଲେଆଉଟ୍ ଟ୍ୟାବ୍କୁ ଆମେ ଯାଇପାରିବା। ଲେଆଉଟ୍ ଟ୍ୟାବ୍ରେ ଏଇ ଲେଆଉଟ୍ ଟ୍ୟାବ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ସିଲେକ୍ସନ୍ ପେନ୍ ଉପରେ କ୍ଲିକ୍ କରିବା। ସିଲେକ୍ସନ୍ ପେନ୍ କଲେ ଆମେ ଏଇ ରାଇଟ୍ ସାଇଡ଼୍ ଗୋଟେ ସିଲେକ୍ସନ୍ ପେନ୍ ପାଇପାରିବା। ଏଇ ସିଲେକ୍ସନ୍ ପେନ୍ ଆମର ପିକ୍ଚର 1 କଲେ ଏଇଟା ସିଲେକ୍ଟ ହେଲା, ପିକ୍ଚର 2 କଲେ ଏଇଟା ସିଲେକ୍ଟ ହେଲା। ବର୍ତ୍ତମାନ ଆମେ ଏଟାକୁ କ'ଣ କରିପାରିବା, ଏଠି ବ୍ରିଙ୍ଗ ଆମର ଯେଉଁ ରାପ୍ ଟେକ୍ସଟକୁ ଯାଇକି ଏଟାକୁ ଆମେ ସ୍କୋୟାର ଟାଇଟ୍ କରିପାରିବା, ଯାହାଫଳରେ ଏଟା ସାମ୍ନାକୁ ଆମର ଆସିପାରିଲା। ତାପରେ ଆମେ ସିଲେକ୍ଟ କରିପାରିବା। ଏଇଭଳି ଭାବରେ ଆମେ ସିଲେକ୍ସନ୍ ପେନ୍ ବ୍ୟବହାର କରିଥାନ୍ତି। ତାପରେ ଆସିଲା ଆଲାଇନମେଣ୍ଟ। ଜେନେରାଲି ଆମେ ଆଲାଇନମେଣ୍ଟ ପଢ଼ିଥିଲେ ଚାରି ପ୍ରକାର, ଗୋଟେ ଲେଫ୍ଟ, ଗୋଟେ ରାଇଟ୍, ଗୋଟେ ସେଣ୍ଟର, ଗୋଟେ ଜଷ୍ଟିଫାଏ। କିନ୍ତୁ ଇମେଜ୍ କ୍ଷେତ୍ରରେ ଆମର ଆଲାଇନମେଣ୍ଟ ଟୋଟାଲ 9ଟା ଥାଏ, ଯେମିତିକି left, right, centre, top, middle, bottom. ଏଇ 6ଟା ଆଲାଇନମେଣ୍ଟକୁ ବ୍ୟବହାର କରି ଆମେ 9ଟା ଆଲାଇନମେଣ୍ଟ କରିପାରିବା। ଦେଖ ବର୍ତ୍ତମାନ ଏଇ ଇମେଜଟିକୁ ବର୍ତ୍ତମାନ ମୁଁ ମନେକର କରିବାକୁ ଚାହୁଁଛି ଆଲାଇନ୍ ଟପ୍। ଦେଖ ମୁଁ ଆଲାଇନ୍ ଟପ୍ କରିଦେଲି, ଟପ୍କୁ ପଳେଇଲା। ବର୍ତ୍ତମାନ ମୁଁ ଆଲାଇନ୍ ଲେଫ୍ଟ କରିଦେବି, ଦେଖ ଆଲାଇନ୍ ଲେଫ୍ଟ କରିଦେବି, ଲେଫ୍ଟକୁ ପଳେଇ ଆସିଲା। ଏଇଟା ବର୍ତ୍ତମାନ ମୁଁ ଆଲାଇନ୍ ମିଡିଲ୍ କରିଦେବି, ମିଡିଲ୍କୁ ପଳେଇ ଆସିଲା। ଦେଖ ମିଡିଲ୍ ପଳେଇ ଆସିଲା। କିନ୍ତୁ ସେଣ୍ଟରକୁ ଆଣିବାକୁ ଚାହିଁବି ଯଦି, ତାହେଲେ ପୁଣି ମୋତେ ଆଲାଇନ୍ ସେଣ୍ଟର କରିବାକୁ ପଡ଼ିବ। ଏଇ ତାହେଲେ ପୋଜିସନ୍ ଆମେ ଯେଉଁ ପାଠ ପଢ଼ୁଥିଲେ ସେଇ ପାଠ ଏକ୍ଜାକ୍ଟଲି ଆମେ ଆଲାଇନମେଣ୍ଟରେ କରିପାରୁଛନ୍ତି। କିନ୍ତୁ ଆଲାଇନମେଣ୍ଟରେ ଗୋଟେ ମନେକର ଏଇ ମଝିକି ମୁଁ ନେବାକୁ ଚାହୁଁବି, ଏଇଠିକି ଯଦି ନେବାକୁ ଚାହିଁବି, ମନେକର ରାଇଟ୍ ଟପ୍କୁ ନେବାକୁ ଚାହେଁ, ତାହେଲେ ମୋତେ ଦୁଇଥର ଏଠି ସିଲେକ୍ଟ କରିବାକୁ ପଡ଼ିବ। ଗୋଟେ ଆଲାଇନ୍ ରାଇଟ୍ କରିବି, ପୁଣି ଆଉ ଥରେ ଆଲାଇନ୍ ଟପ୍ କରିବି, ଦୁଇଥର ମୋତେ କରିବାକୁ ପଡ଼ିଲା। କିନ୍ତୁ ପୋଜିସନ୍ ହେଲେ ମୁଁ ଏକାଥରକରେ ନେଇପାରୁଛି ଯେଉଁଠିକି ନେବାକୁ ଚାହୁଁଛି। ତାହେଲେ ଇଏ ଥିଲା ଆଲାଇନମେଣ୍ଟର କାମ। ଏବେ ପଢ଼ିବା ଗ୍ରୁପ୍। ବର୍ତ୍ତମାନ ଗ୍ରୁପ୍ କରିବା ପୂର୍ବରୁ ଆମେ ଇମେଜ୍ ଦୁଇଟାକୁ ପାଖାପାଖି ନେଇ ରଖିବା। ଗୋଟେ ଇମେଜ୍ ଦେଖ ସିଲେକ୍ଟ ହେଇଛି, ଏଇ ଇମେଜଟାକୁ ସିଲେକ୍ଟ କରିବାକୁ ଆମେ କଣ୍ଟ୍ରୋଲ ଧରି ସେ ଇମେଜ୍ ଉପରେ କ୍ଲିକ୍ କରିଦେବା। ଏବେ ଦୁଇଟାଙ୍କ ଇମେଜ୍ ସିଲେକ୍ଟ ହେଇଗଲା। ଦେଖ ଏବେ ଗ୍ରୁପ୍ ଶୋ କଲା, ଗ୍ରୁପ୍ଟା ଆଉ ଡିମ୍ରେ ଆସୁନି। ଯଦି ଆମେ କିଛି ସିଲେକ୍ଟ ନ କରିବା, ଗୋଟେ ଇମେଜ୍ ସିଲେକ୍ଟ କରିବା, ଦେଖ ଗ୍ରୁପ୍ଟା ବି ଡିମ୍ ଅଛି। ଗ୍ରୁପ୍ କରିବା କେତେବେଳେ, ଯେତେବେଳେ ଗୋଟିଏରୁ ଅଧିକ ଇମେଜକୁ ଆମେ ସିଲେକ୍ଟ କରିବା ସେତେବେଳେ ଆମେ ଗ୍ରୁପ୍ କରିପାରିବା। ତେଣୁକରି ଗୋଟେ ଇମେଜ୍ ସିଲେକ୍ଟ କଲେ କଣ୍ଟ୍ରୋଲ ଧରିଥିବା, ଆଉ ଗୋଟେ ଇମେଜ୍ ଉପରେ କ୍ଲିକ୍ କରିବା। ଏବେ ଦୁଇଟାଙ୍କ ଇମେଜ୍ ସିଲେକ୍ଟ ହେଇଗଲା, ଏବେ ଆମେ ଗ୍ରୁପ୍ କରିପାରିବା। ଏଇଭଳି ଯଦି ଆମେ ଚାରିଟା ଇମେଜ୍, ତିନିଟା ଇମେଜ୍ ତାକୁ ଏକାଠି କରିବାକୁ ଚାହୁଁଥିବା, ଗ୍ରୁପ୍ କରିବାକୁ ଚାହୁଁଥିବା, ତାହେଲେ ଆମେ ଏଇଭଳି ଭାବରେ ଗ୍ରୁପ୍ କରିପାରିବା। ତାହେଲେ ଇଏ ଗ୍ରୁପ୍ ହେଇଗଲା। ପୁଣି ଆମେ ଚାହିଁଲେ ତାକୁ ଅନଗ୍ରୁପ୍ ମଧ୍ୟ କରିପାରିବା। ଏଇଭଳି ଭାବରେ ପୁଣି ଇଏ ଅଲଗା ହେଇଗଲା, ଇଏ ବି ଅଲଗା ହେଇଗଲା। ତାହେଲେ ଏଇଭଳି ଭାବରେ ଆମେ ଗ୍ରୁପ୍ ଆଉ ଅନଗ୍ରୁପ୍ କରିପାରିଲେ। ତାପରେ ରହିଲା ରୋଟେଟ୍। ଯଦି ଆମେ ଆକୁ ରୋଟେଟ୍ କରିବାକୁ ଚାହୁଁଥିବା 90 ଡିଗ୍ରୀରେ, ଏଇଭଳି ଭାବରେ ଆମେ ରୋଟେଟ୍ କରିପାରିବା। ଗଲା ରୋଟେଟ୍ କଲେ। ଆଉ ଯଦି ଫ୍ଲିପ୍ କରିବାକୁ ଚାହୁଁଥିବା, ଫ୍ଲିପ୍ ଭର୍ଟିକାଲି, ଯଦି ଭର୍ଟିକାଲି କରିବା ଉପରଟା ତଳ ହେଇଯିବ, ତଳ ଉପର ହେଇଯିବ। ଯଦି ହରାଇଜେଣ୍ଟାଲ କରିବା, ଏଟା ବାଁକୁ ମୁହଁ କରିଥିଲା, ଏବେ ଦେଖ ଡାହାଣକୁ ମୁହଁ କଲା, କିଛି ଆମକୁ ଇଫେକ୍ଟ ଜଣାପଡ଼ିବନି। ଆମେ ଆରାମସେ କ'ଣ କରିପାରିବା, ଫ୍ଲିପ୍ କରିପାରିବା, ଯେଉଁଟାକି ମିରର ଇଫେକ୍ଟ ଆମେ କହିଥାନ୍ତି। ଫ୍ଲିପ୍ଟା ହେଉଛି ମିରର ଇଫେକ୍ଟ। ଏଇଭଳି ଭାବରେ ଆମେ ରୋଟେଟ୍ କରିପାରିବା। ଯଦି କିଛି ପ୍ରପୋର୍ସନ୍, ଏଇଟାକୁ ରୋଟେସନ୍ ହ୍ୟାଣ୍ଡେଲ୍ କହିଥାନ୍ତି। ଏଇ ରୋଟେସନ୍ ହ୍ୟାଣ୍ଡେଲ୍ ଉପରେ ଯଦି ଆମେ ଏଇଭଳି କ'ଣ କରିବା, ଆମେ ଏବେ ରଖି ଡ୍ରାଗ୍ କରିବା ବା ମୁଭ୍ କରିବା, ଆମେ ମଧ୍ୟ ରୋଟେଟ୍ କରିପାରିବା ଆମ ଡିରେକ୍ସନ୍ ଅନୁସାରେ। ତା ସହିତ ଏଇ ଯେଉଁ ବଟନ୍ ଗୁଡ଼ା ଆମେ ଦେଖୁଛନ୍ତି ଇମେଜର, ଏଇ ବଟନ୍ ଗୁଡ଼ାକୁ ଆମର ରିସାଇଜିଂ ହ୍ୟାଣ୍ଡେଲ୍ କୁହାଯାଇଥାଏ। ଯଦି ଆମେ ରିସାଇଜିଂ ହ୍ୟାଣ୍ଡେଲ୍ ବଟନ୍ ଉପରେ କ୍ଲିକ୍ କରିବା ନା ପଏଣ୍ଟର ନେବା, ତାହେଲେ ଆମ ପଏଣ୍ଟରଟି ଗୋଟେ ଡବଲ୍ ହେଡର ଆରୋକୁ ଚେଞ୍ଜ ହେଇଯିବ। ଆଉ ସେ ଡବଲ୍ ହେଡର ଆରୋକୁ ଚେଞ୍ଜ ହେଇଗଲା ପରେ ଆମେ ତାକୁ କ'ଣ କରିବା? ଡ୍ରାଗ୍ କରିବା। ଡ୍ରାଗ୍ କରିବା ଦ୍ୱାରା ଆମେ କ'ଣ କରିଥାନ୍ତି? ଗୋଟେ ଇମେଜକୁ ଆମେ ତାର ସାଇଜ୍ଟାକୁ ବଢ଼େଇ ପାରିଥାନ୍ତି ଆଉ କମେଇ ପାରିଥାନ୍ତି। ଏଇଭଳି ଭାବରେ ଗୋଟେ ଇମେଜର ସାଇଜ୍କୁ ଆମେ ରିସାଇଜିଂ ହ୍ୟାଣ୍ଡେଲ୍ ବ୍ୟବହାର କରି ତାର ସାଇଜ୍କୁ ଇନକ୍ରିଜ୍ ଆଉ ଡିକ୍ରିଜ୍ କରିପାରିବା। ତାହେଲେ ଇଏ ଟୋଟାଲ୍ ଆମର ଥିଲା ଗୋଟେ ଇମେଜର ଯେତେ ଗୁଡ଼ିଏ ଅପସନ୍ ଆମେ କରିପାରୁଥିଲେ। ଗଲା, ଇଏ ସରିଲା ପରେ ବର୍ତ୍ତମାନ ଆମେ ଆସିବା ଲାଷ୍ଟ ଗ୍ରୁପ୍, ଯେଉଁଟା ହେଲା ସାଇଜ୍ ଗ୍ରୁପ୍। ସାଇଜ୍ ଗ୍ରୁପ୍ରେ ଆମେ କ'ଣ କରିପାରିବା? ଇମେଜର ହାଇଟ୍ ଆଉ ୱିଡ୍ଥକୁ ଆମେ କ'ଣ କରିପାରିଲେ? ଇନକ୍ରିଜ୍ କରିପାରିଲେ, ଡିକ୍ରିଜ୍ କରିପାରିଲେ। ତାପରେ କ୍ରପ୍ କରନ୍ତି। ଜେନେରାଲି ଆମେ ଏଇ ଟୋଟାଲ୍ ଇମେଜର ପୋର୍ସନ୍, ଆମେ ଏଇ ଯେଉଁ ପୋର୍ସନ୍ ଗୁଡ଼ା ରହିଲା, ଆମର ଯେତେ ଗୁଡ଼ିଏ ଆନିମଲ୍ ପୋର୍ସନ୍ ରହିଲା, ତାର ନେକ୍ସଟ ପୋର୍ସନ୍ ଗୁଡ଼ା ଆମେ କାଟିବାକୁ ଚାହୁଁଛନ୍ତି। ତାହେଲେ ଆମେ କ୍ରପ୍ କରିଦେଲେ ଯେତିକି ପୋର୍ସନ୍ ଆମ ଦରକାର, ଆମେ ସେଇ ହିସାବରେ ଏଇ କ୍ରପ୍ ହ୍ୟାଣ୍ଡେଲକୁ ବ୍ୟବହାର କରି, ଏଇ ଯେଉଁ ରହିଛି କର୍ଣ୍ଣର ବଟନ୍ ଗୁଡ଼ା ସବୁ ଦେଖାହେଉଛି, ଏଇଟା ଜେନେରାଲି ଆମର କ୍ରପ୍ ହ୍ୟାଣ୍ଡେଲ୍ କୁହାଯାଇଥାଏ। କ୍ରପ୍ ହ୍ୟାଣ୍ଡେଲ୍ ଆମର ଯେତିକି ପୋର୍ସନ୍ ଦରକାର ସେତିକି ପୋର୍ସନ୍ ଆମେ ସିଲେକ୍ଟ କରି ତାକୁ ଆମେ କ୍ରପ୍ କରିବା। ପୁଣି କ୍ରପ୍ ଉପରେ କ୍ଲିକ୍ କରିଦେଲେ ଆମେ କ୍ରପ୍ ପାଇଗଲେ। ଏଇଭଳି ଭାବରେ ଆମେ କ୍ରପ୍ ବ୍ୟବହାର କରିଥାନ୍ତି ଆଉ ସାଇଜ୍ ବି କରିଥାନ୍ତି। ବର୍ତ୍ତମାନ ଆମେ ଆକୁ କଣ୍ଟ୍ରୋଲ ଏ କରିବା, ସବୁ ସିଲେକ୍ଟ ହେଇଗଲା। ବର୍ତ୍ତମାନ କିବୋର୍ଡ଼ରୁ ଡିଲିଟ୍ କି ପ୍ରେସ୍ କରିବା, ଡିଲିଟ୍ ମଧ୍ୟ କରିଦେଲେ। ଏବେ ଗୋଟେ ଇନସର୍ଟ ଯିବା, ଗୋଟେ ଅନଲାଇନ୍ ପିକ୍ଚର ଆଉ ଗୋଟେ ଇନସର୍ଟ କରିବା, ଯେଉଁଥିରେ କି କିଭଳି ଭାବରେ ପାସପୋର୍ଟ ଫଟୋ ଆମେ କରିପାରିବା ସେଇଟା ଦେଖିବା। ଆମେ ଗୋଟେ ଫ୍ୟାମିଲି ପିକ୍ଚର ଏଠି ଦେଖିବା। ଏଇଟା ଗୋଟେ ଫ୍ୟାମିଲି ପିକ୍ଚର ମୁଁ ଇନସର୍ଟ କଲି। ଫ୍ୟାମିଲି ପିକ୍ଚରରୁ ଏଇ ପିକ୍ଚରଟାର ଆମେ କ୍ରପ୍ କରିବା। ବର୍ତ୍ତମାନ ପିକ୍ଚରଟିକୁ ଆଗେ ପ୍ରଥମେ କ'ଣ କରିବା? କଟ୍ କରି ନେବା। କରିସାରିଲା ପରେ ଏଇ ଯେଉଁ ବର୍ଡ଼ରଟି ଅଛି ୟାକୁ ଡିଲିଟ୍ କରିଦେବା। ଏବେ କଣ୍ଟ୍ରୋଲ ଭି ପ୍ରେସ୍ କରିବା। ଏବେ ଆମେ କ'ଣ କରିବା? ଏବେ କ୍ରପ୍ ଯିବା ଏଇ ଫର୍ମାଟକୁ। ଫର୍ମାଟକୁ ଗଲା ପରେ ଏଠି କ୍ରପ୍ ଆମେ ପାଇଗଲେ। କ୍ରପ୍ ହ୍ୟାଣ୍ଡେଲକୁ ବ୍ୟବହାର କରି ଆମର ଯେତିକି ପୋର୍ସନ୍ ଦରକାର ସେତିକି ପୋର୍ସନ୍ ଆମେ କ'ଣ କରିପାରିବା? ସିଲେକ୍ଟ କରିଦେବା। ଯେଉଁ ଅନୁସାରେ ଆମର ଯେତିକି ପୋର୍ସନ୍ ଦରକାର ହେବ ସେତିକି ପୋର୍ସନ୍ ଆମେ ସିଲେକ୍ଟ କରିନେବା। ଯେତେବେଳେ ଫାଇନାଲ୍ ହେଇଯିବ ତାପରେ ଆମେ କ୍ରପ୍ କରିନେବା। ଏଇଭଳି ଭାବରେ ଆମେ କ'ଣ କଲେ? କ୍ରପ୍ କରିପାରିଲେ। ତାପରେ ରିସାଇଜ୍ କରିବା। ଗୋଟେ ଇମେଜର ସାଇଜ୍ ଜେନେରାଲି 3.5 4.5 ଥାଏ। ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆମକୁ କରିବାକୁ ହେଲେ ଯେଉଁ ହିସାବରେ ତୁମ ଦରକାର ଥିବ ତୁମେ ସେଇଭଳି ଭାବରେ କରିପାରିବ। ବର୍ତ୍ତମାନ ଆମେ କ'ଣ କଲେ? ଆମେ ଜୁମ୍ କରିନେଲେ କଣ୍ଟ୍ରୋଲ ପ୍ଲସ୍ ସ୍କ୍ରୋଲ୍ ବ୍ୟବହାର କରି। ଆମେ ଜୁମ୍ ମଧ୍ୟ ଏଇଠି କରିପାରନ୍ତି। ଏଇ ଯେଉଁ ଆମର ଷ୍ଟାଟସ୍ ବାର୍ ଅଛି, ଜୁମ୍ ଆଉଟ୍ ଆଉ ଜୁମ୍ ଇନ୍ ବଟନ୍କୁ ବ୍ୟବହାର କରି। ବର୍ତ୍ତମାନ ଆମେ ଇମେଜକୁ ଆମେ ପୋଜିସନ୍ କଲେ ଆମ ମାର୍ଜିନ୍ ହିସାବରେ। ଯେତେବେଳେ ଆମର ଯେଉଁ ମାର୍ଜିନ୍ ଥିବ ସେଇ ହିସାବରେ ଆମେ ସିଲେକ୍ଟ କରିକି ତାକୁ ପୋଜିସନ୍ କରିପାରିବା। ପୋଜିସନ୍ କରିସାରିଲା ପରେ ତାର କପି କରିବା ପାଇଁ କଣ୍ଟ୍ରୋଲ ଧରି ଆମେ ଡ୍ରାଗ୍ କରିବା। କଣ୍ଟ୍ରୋଲ ଧରି ଏ ଇମେଜ୍ ଉପରେ କ୍ଲିକ୍ କରିଦେଲେ ଦୁଇଟାଙ୍କ ସିଲେକ୍ଟ ହେଇଗଲା। ପୁଣି କଣ୍ଟ୍ରୋଲ ଧରି ଡ୍ରାଗ୍ କରିନେବା। ଏବେ ଚାରିଟାଙ୍କ ସିଲେକ୍ଟ ହେଇଗଲା। ଆମର ଦୁଇଟା ଜାଗା ହେଇପାରିବ, ଯେତିକି ହେଇପାରିବ ଆମେ ସେଇ ହିସାବରେ କରିବା। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିବା? ଏଟାକୁ ଡିଲିଟ୍ କରିନେବା। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରିଲେ? ପାସପୋର୍ଟ ଫଟୋ କରିପାରିଲେ। ଯଦି ଆମର ଇଏ ନହେଲା, ମନେକର ଆମେ କ'ଣ କରିବା? ଏଟାକୁ ଡିଲିଟ୍ ମୁଁ କରିଦେଉଛି। ଏଇଟାକୁ କ'ଣ କରିବା? ରୋଟେଟ୍ କରିଦେବା। ଆମେ ରୋଟେଟ୍ ପଢ଼ିଛନ୍ତି ଏଇଠି କିଛି ସମୟ ପୂର୍ବରୁ। ରୋଟେଟ୍ କରିଦେଲେ। ରୋଟେଟ୍ କଲା ପରେ ଆମେ ଆକୁ ପୋଜିସନ୍ କଲେ। ଏବେ କଣ୍ଟ୍ରୋଲ ଧରି ଡ୍ରାଗ୍ କରିବା। ଦେଖ ରହିଲା। ପୁଣି କଣ୍ଟ୍ରୋଲ ଧରିକି ଏ ପିକ୍ଚରଟା ଉପରେ କ୍ଲିକ୍ କରିବା, ଦୁଇଟା ସିଲେକ୍ଟ ହେଇଗଲା। ଏବେ କଣ୍ଟ୍ରୋଲ ଧରି ଡ୍ରାଗ୍ କରିନେବା। ଏଇଭଳି ଭାବରେ ଆମେ କ'ଣ କରିପାରିବା? ଯଦି ଏଠି ଆମର ଆଉ ସ୍ପେସ୍ ହେଇପାରିବ ତାହେଲେ ଆମେ ଏଠି ଆଉ ଦେବା। ତାହେଲେ ଏଇଭଳି ଭାବରେ ଆମେ କ'ଣ କରିପାରୁଥିଲେ ନା ପାସପୋର୍ଟ ଫଟୋ ମଧ୍ୟ ଆମେ ବନେଇ ପାରିବା। ସେଇଭଳି ଯଦି ଆଉ ଦରକାର, କଣ୍ଟ୍ରୋଲ ଧରିବା, ଇଏ ସବୁଗୁଡ଼ିକ ଉପରେ ଏମିତି କଣ୍ଟ୍ରୋଲ ଧରି କ୍ଲିକ୍ କରିବା, ପୁଣି କଣ୍ଟ୍ରୋଲ ଧରିକି ଆମେ ତଳକୁ ଡ୍ରାଗ୍ କରିବା, ପୁଣି କଣ୍ଟ୍ରୋଲ ଧରି ତଳକୁ ଡ୍ରାଗ୍ କରିବା। ଏଇଭଳି ଭାବରେ ଆମେ କ'ଣ କରିବା? ଯେତେ ଗୁଡ଼ିଏ ସେଟ୍ ଆମର ଦରକାର ଆମେ ସେଭଳି କଣ୍ଟ୍ରୋଲ ଧରି ଡ୍ରାଗ୍ କରି ତାକୁ ବନେଇ ପାରିବା। ତାହେଲେ ଇଏ ଥିଲା ଗୋଟେ ବେସିକ୍ ପ୍ରୋସେସ୍, ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଗୁଡ଼ା କରିପାରିବା। ତାହେଲେ ଇଏ ଥିଲା ଆମର କ'ଣ ନା ଟୋଟାଲ ପିକ୍ଚର ମ୍ୟାନେଜମେଣ୍ଟ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କିଭଳି ଭାବରେ ପିକ୍ଚର ମ୍ୟାନେଜମେଣ୍ଟ କରିବା। ନେକ୍ସଟ ପାର୍ଟ ଭିଡ଼ିଓରେ ଆମେ ପଢ଼ିବା ଇଲୁଷ୍ଟ୍ରେସନ୍ସ ଗ୍ରୁପ୍ର ଅନ୍ୟ ଯେଉଁ ଅପସନ୍ ଗୁଡ଼ିକ ରହିଲା, ଯେମିତି shape management, chart management, smart art management, ଏସବୁ ବିଷୟରେ ପଢ଼ିବା। ଏଇଭଳି ଭାବରେ ଯଦି ଟ୍ୟୁଟୋରିଆଲଟି ବଢ଼ିଆ ଲାଗୁଥାଏ ଆଉ ଭଲ ଭାବରେ ବୁଝି ହେଉଥିବ, ତାହେଲେ ଏଇ ପିକ୍ଚରକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଫିଡ଼ବ୍ୟାକ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।